ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନରେ କଳାପତାକା ପ୍ରଦର୍ଶନ। ଅଠରନଳା ପାଖରେ କଳାପତାକା ଧରି କାରକେଡ୍ ସାମ୍ନାକୁ ପଶି ଆସିଲେ କଂଗ୍ରେସ କର୍ମୀ। ରାସ୍ତା ଉପରେ ଧସ୍ତାଧସ୍ତି। ଏପଟେ ସିଂହଦ୍ୱାର ଯାଇ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣର ସମୀକ୍ଷା କଲେ ନବୀନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 15 ଦିନ ସିଲ୍ର 8 ଦିନ ନ ପୂରୁଣୁ ସାଂସଦ ଅପରାଜିତାଙ୍କ ଅଫିସ ଖୋଲିଦେଲା ବିଏମ୍ସି। ଅଫିସ ସିଲ୍କୁ ବେଆଇନ ଦର୍ଶାଇ ବିଏମ୍ସି କମିଶନରଙ୍କୁ ଲେଖିଲେ ଚିଠି। କହିଲେ ସମସ୍ତେ ନିଜ ସୀମା ଭିତରେ ରୁହନ୍ତୁ। ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ 19 ମିନିଟ୍ର ଉଡ଼ାଣ ରହସ୍ୟ ଉପରୁ କେବେ ଉଠିବ ପର୍ଦ୍ଦା? ସିଧା ମୁଖ୍ୟମନ୍ତ୍ରୀଙ୍କଠାରୁ ପାଞ୍ଚଟି ବିଷୟରେ ସ୍ପଷ୍ଟୀକରଣ ଲୋଡ଼ିଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ। ସିଏମ୍ଓର ଅସମ୍ଭବ ନୀରବତାକୁ ନେଇ ଉଠାଇଲେ ପ୍ରଶ୍ନ। କରୋନା ସାଜିବ କି ନାଗାର୍ଜୁନ ବେଶ ଦର୍ଶନରେ ବାଧକ? ମହାମାରୀ କୋପ କମିନଥିବାରୁ ସିଂହଦ୍ୱାରରୁ ପତିତପାବନଙ୍କ ଦୁର୍ଲଭ ବେଶର ସିଧା ପ୍ରସାରଣ ପାଇଁ ପ୍ରସ୍ତାବ। ଏବେ ମନ୍ଦିର ନ ଖୋଲିବାକୁ ଅଧିକାଂଶ ସେବାୟତ ନିଯୋଗର ମତ। ନିର୍ବାଚନ ଭଳି କରୋନା ଟିକାକରଣ ବ୍ୟବସ୍ଥା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱ। ଭ୍ୟାକ୍ସିନ ପ୍ରସ୍ତୁତି ପରେ ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରିବାକୁ ସମୀକ୍ଷା ବୈଠକରେ ନିର୍ଦ୍ଦେଶ। ଏପଟେ ଭାରତରେ ରୁଷ ଟିକା ସ୍ପୁଟନିକ୍ ଭିର ପରୀକ୍ଷଣକୁ ଅନୁମତି। ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ଭୋଟ ଯୁଦ୍ଧ ଲଢ଼ିବାକୁ ଯୋଦ୍ଧା ବି ତୟାର। ଏପଟେ ତିର୍ତ୍ତୋଲରେ ଶାସକ ଦଳର ମନ୍ତ୍ରୀ ଓ ବିଧାୟକଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆଣିଲା ବିଜେପି। ଏବଂ ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଯୋଗୁଁ 19ରୁ 21 ଯାଏ ବର୍ଷିବା ନେଇ ପାଣିପାଗ ବିଭାଗର ଚେତାବନୀ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ।